Hello student, good afternoon all of you. ଆଉ ସମସ୍ତେ ଖାଇକିରି, ମଧ୍ୟାହ୍ନ ଭୋଜନ ଖାଇକି ଆମେମାନେ ପୁଣି ଆସିଗଲୁ କ୍ଲାସକୁ ନା? ତାହେଲେ ଆମେମାନେ ସମସ୍ତେ କ'ଣ କରୁଛୁ କହିଲ ଛୁଏ? ଆମ ଭାରତ ସରକାର ବା ଓଡ଼ିଶା ସରକାର ଆମ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି ଯେ ଆମର ପ୍ରାଇମେରୀ ବା ଅପର ପ୍ରାଇମେରୀ ସ୍କୁଲରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ତାହେଲେ କହିଲ, ପ୍ରତିଦିନ କ'ଣ ଆମକୁ ମଧ୍ୟାହ୍ନ ଭୋଜନରେ ସମାନ ପ୍ରକାରର ଖାଦ୍ୟ ଦିଆଯାଉଛି କି? ନାଇଁ, ସବୁଦିନ ପ୍ରାୟ ଭିନ୍ନ ଭିନ୍ନ। କିନ୍ତୁ କୋଉ କୋଉ ଦିନ ଅଣ୍ଡା ଦିଆଯାଉଛି ଟିକେ କହିଲ ଆମ ବିଦ୍ୟାଳୟ ମାନଙ୍କରେ? ନା, ବୁଧବାର ଓ ଶନିବାର ଆମର ଅଣ୍ଡା ଦିଆଯାଉଛି ନା? ତ ଆପଣମାନେ ସବୁ ଛୁଆମାନେ ଭାବୁଥିବ, ଦିଦି ଆଜି ଆସୁ ଆସୁ ଆମକୁ ଅଣ୍ଡା ବିଷୟରେ କାହିଁକି ପଚାରିଲେ? ମାନେ ଆମେମାନେ ଯେତେବେଳେ କୌଣସି ପାଠ ପଢୁ, ବିଜ୍ଞାନ ହେଉଛି ଆମ ଦୈନନ୍ଦିନ ଜୀବନ। ମାନେ ଆମେ ଯାହା ଆମ ଜୀବନରେ ଅନୁଭବ କରୁଛୁ ବା ବ୍ୟବହାର କରୁଛୁ, ସେଇଟା ହିଁ ବିଜ୍ଞାନ। ତେଣୁ ଆଜି ଆମେ କିଛି ନୂଆ ଜାଣିବା, ଯୋଉଟା ଆମେ ଅଲରେଡି ୟୁଜ୍ କରୁଛୁ, କିନ୍ତୁ ତାରି ବିଷୟରେ ଆମେ କିଛି ନୂଆ ଜାଣିବା। ଆମେ ବୁଧବାର ଦିନ ଅଣ୍ଡା ଖାଉ, ଶନିବାର ଦିନ ବିଦ୍ୟାଳୟରେ ଅଣ୍ଡା ଦିଆଯାଏ, ଆମେ ଖାଇ ଦଉଛୁ। କିନ୍ତୁ ଆଜି ସେଇ ଅଣ୍ଡାକୁ ନେଇକି ତା ବିଷୟରେ ଅନେକ କଥା ଆମେ ଜାଣିବା। ତେଣୁ ପ୍ରଥମେ ଟିକେ ମୋ ବିଷୟରେ କହିଦିଏ। ମୁଁ ହେଲି Mamata Swain, Madhusudan colony government UP school, Rajgangpur ବିଜ୍ଞାନ ଶିକ୍ଷୟିତ୍ରୀ। ତ ଛୁଆ, ଆମେ ଟିକେ ଆଜି ଯିବା ବୋର୍ଡ ପାଖକୁ ଯିବା। ଆଉ ଷ୍ଟୁଡେଣ୍ଟ ମାନେ, କିଛି ଦିନ ପୂର୍ବରୁ ଜଣେ ସାର୍ ତମକୁ କୋଷ ବିଷୟରେ ପଢେଇଥିଲେ। ଅଷ୍ଟମ ଶ୍ରେଣୀର କୋଷ ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ତମର ପୂର୍ବରୁ ଶ୍ରେଣୀ କ୍ଲାସ ନିଆ ହେଇସାରିଛି। ତ ଟିକେ ମତେ କହିପାରିବ ଛୁଏ, ତମମାନେ ଯେତେବେଳେ କୋଷ ବିଷୟରେ ପଢିଥିଲ, ସେଥିରେ କେଉଁ କେଉଁ କୋଷ ବିଷୟରେ ତମକୁ ଧାରଣା ଦିଆହେଇଥିଲା? ପ୍ରାଣୀ କୋଷ ଆଉ ଗୋଟେ ଉଦ୍ଭିଦ କୋଷ। ଏଠି ଦେଖ, ଦୁଇ ପ୍ରକାର କୋଷର ଚିତ୍ର ଦିଆଯାଇଛି। ତମେ ଦେଖିକି ମତେ ଟିକେ କୁହ ତ, କୋଉ ଚିତ୍ରଟା ଉଦ୍ଭିଦ କୋଷ ଆଉ କେଉଁ ଚିତ୍ରଟା ପ୍ରାଣୀ କୋଷର? ଆମର କିଛି ଦିନ ପୂର୍ବରୁ ବା ଶ୍ରେଣୀରେ ବି କୋଷ ବିଷୟରେ ପଢା ହେଇଥିବା, ଆଉ ଜଣେ ସାର୍ କୋଷ ବିଷୟରେ ନେଇଥିଲେ କ୍ଲାସ। କେଉଁ କୋଷଟି ଉଦ୍ଭିଦ କୋଷ, କେଉଁ କୋଷଟି ପ୍ରାଣୀ କୋଷ? ଏଇଟା କୋଉ ପ୍ରକାର କୋଷ? ନା ଉଦ୍ଭିଦ କୋଷ। ଏହା କେଉଁ ପ୍ରକାର କୋଷ? ଏହା ପ୍ରାଣୀ କୋଷ। କାହିଁକି ନା ଉଦ୍ଭିଦ କୋଷର ଆକାର ଟିକେ ଆୟତାକାର, କିନ୍ତୁ ପ୍ରାଣୀ କୋଷର ଆକାର ଟିକେ ଗୋଲାକାର। ତମେ ଏଇ ଆକାର ଦେଖିକିରି ସ୍ପଷ୍ଟ ଭାବରେ କହିପାରିବ ଯେ ଯୋଉଟା ଆୟତକାର କୋଷ ସେ ହେଲା ଉଦ୍ଭିଦ କୋଷ ଓ ଯେଉଁଟା ଗୋଲାକାର କୋଷ ସେଟା ହେଲା ଆମର ପ୍ରାଣୀ କୋଷ ନା। ତେଣୁ ଆମେ ଅଲରେଡି କୋଷ ବିଷୟରେ କିଛି ଧାରଣା ପାଇଥିଲେ। ତାହେଲେ ଛୁଆ, ମୁଁ ତମକୁ ପ୍ରଥମରୁ ହିଁ ଅଣ୍ଡା ବିଷୟରେ କିଛି ପଚାରିଥିଲି ନା, ତମେ ସମସ୍ତେ ଅଣ୍ଡା ଖାଉଛ। ତ ଦେଖ, ଏଠି ବି ଗୋଟେ ଅଣ୍ଡାର ତମକୁ ଫଟୋ ଚିତ୍ର ଦିଆଯାଇଛି। କହିଲ, ଏଇ ଅଣ୍ଡାରେ ତମେ କି କି ଅଂଶ ଦେଖୁଛ? ନା, ପ୍ରଥମେ ଅଣ୍ଡାର ଆମେ ଗୋଟେ ଖୋଳପା ଦେଖୁଛୁ। ଏଇଟା ହେଲା ଅଣ୍ଡାର ଖୋଳପା। ଆକୁ ଯେପର୍ଯ୍ୟନ୍ତ ଆମେ ନ ଛଡେଇବା, ଆମେ ଅଣ୍ଡା ଖାଇପାରିବା କି ନାଇଁ। ତେଣୁ ଏଇଟା ହେଲା ଆମର ଅଣ୍ଡାର ଖୋଳପା। ଅଣ୍ଡାର ଖୋଳପା ଯେତେବେଳେ ଆମେ ଛଡେଇ ଦଉ, ତା ଭିତରେ ଆମକୁ ଏଇଭଳି ଗୋଟେ ଧଳା ଅଂଶଟିଏ ଦେଖାଯାଏ। ତାହାକୁ ଅଣ୍ଡାର ଲାଳ କହନ୍ତି। ତାହା ଯେତେବେଳେ ଅଣ୍ଡାଟି କଞ୍ଚା ଥାଏ, ସେ ଲାଳଟି ଗୋଟେ ରଙ୍ଗହୀନ ଅର୍ଦ୍ଧ ତରଳ ପଦାର୍ଥ ପରି ଦେଖାଯାଏ। କିନ୍ତୁ ସିଝିଗଲା ପରେ କଣ ହୁଏ ନା ଏହିପରି ଧଳା ରଙ୍ଗ ହୋଇଯାଏ। ଆଉ ତା ଭିତରେ ଗୋଟେ କଣ ନା ହଳଦିଆ ରଙ୍ଗର ଲଡୁ ପରି ଛୋଟ ଅଂଶଟି ଦେଖାଯାଏ। ତାହେଲେ ଏଇ ଛୋଟ ଅଂଶକୁ କଣ କୁହାଯାଏ ନା ଅଣ୍ଡାର କେଶର। ତ ଯେମିତି ଏବେ ଆମେ ଜାଣିଲୁ ଯେ ମୁଖ୍ୟତଃ ଅଣ୍ଡାର କେତୋଟି ଅଂଶ ଥାଏ ନା ମୁଖ୍ୟତଃ ଅଣ୍ଡାର ତିନୋଟି ଅଂଶ ଥାଏ। କଣ ନା ପ୍ରଥମେ ହେଲା ତାର ଅଣ୍ଡାର ଖୋଳପା। ଏଇଟା ହେଲା ଆମର ଅଣ୍ଡାର ଖୋଳପା। ଏଇ ଅଣ୍ଡାର ଖୋଳପାଟା ହେଉଛି ଏକ ଶକ୍ତ ଆବରଣ, ଯିଏ କଣ କରେ ନା ଏ ଅଣ୍ଡାର ଲାଳକୁ ସେ ସୁରକ୍ଷା ଦିଏ, ବଞ୍ଚେଇକି ରଖେ। ଯଦି ଖୋଳପା ଭାଙ୍ଗିଯିବ, ତାହେଲେ ଲାଳ କଣ ହେଇଯିବ ନା ତଳେ ପଡିଯିବ, ଆମେ ଆଉ ଅଣ୍ଡା ଖାଇପାରିବା ନାହିଁ। ବା ଯେତେବେଳେ ଆମକୁ ଅଣ୍ଡା ଆମଲେଟ କରିବାର ଅଛି, ଆମେ ଡାଇରେକ୍ଟ ଅଣ୍ଡାର ଲାଳ ବାହାର କରିପାରିବା କି ନା? ପ୍ରଥମେ ଅଣ୍ଡାର ଖୋଳପାକୁ ଭାଙ୍ଗିବାକୁ ପଡିବ। ଠିକ ସେହିପରି ଅଣ୍ଡାର ଖୋଳପା ଭାଙ୍ଗିଲେ ଆମକୁ ଅଣ୍ଡାର ଲାଳ ମିଳିଲା। ସେଇ ଲାଳ ଭିତରେ ଆମର ଏମିତି ଏକ ହଳଦୀ ରଙ୍ଗର ଗୋଲାକାର ପିଣ୍ଡ ଦେଖାଯାଏ। ଏଇ ଗୋଲାକାର ପିଣ୍ଡକୁ ତାହାର କଣ କୁହାଯାଏ? କେଶର କୁହାଯାଏ। ତ ଯେମିତି ଆମେ ଅଣ୍ଡାର ବିଭିନ୍ନ ସ୍ତର ଆମେ ଜାଣିଲୁ ଯେ ଅଣ୍ଡାର ମୁଖ୍ୟତଃ କେତୋଟି ସ୍ତର ଅଛି ନା ତିନୋଟି ସ୍ତର ଅଛି। ତାହେଲେ ଆମ କୋଷ ସହିତ ଅଣ୍ଡାର ସମ୍ପର୍କ କଣ ନା?
ନା କୋଷ, ଆମ ଅଣ୍ଡା ହେଉଛି ଗୋଟିଏ କୋଷ। ଆମ ଶରୀରର ବା ପ୍ରାଣୀର ଶରୀର ଯେମିତି ଅନେକ ପ୍ରକାର କୋଷକୁ ନେଇକି ତିଆରି, ତେଣୁ ଅଣ୍ଡା ହେଉଛି ଏକ ବୃହତ କୋଷ। ସାଧାରଣତଃ କୋଷର ଆକାର ଅତ୍ୟନ୍ତ କ୍ଷୁଦ୍ର ଥାଏ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ମାତ୍ର ଗୋଟେ ଅଣ୍ଡା ଏକ ବୃହତ କୋଷ ହୋଇଥିବାରୁ ଆମେ ତାକୁ ଖାଲି ଆଖିରେ ଦେଖିପାରିବା। ତେଣୁ ଅଣ୍ଡାର ଯେମିତି ଆମର ମୁଖ୍ୟତଃ ତିନୋଟି ଅଂଶ ଅଛି, ଠିକ୍ ସେହିପରି ଆମ କୋଷର ମଧ୍ୟ ସେହିପରି ତିନୋଟି ମୌଳିକ ଅଂଶ ରହିଛି। ତାହେଲେ କୋଷର ଏହି ତିନୋଟି ମୌଳିକ ଅଂଶ ଗୁଡ଼ିକ କ'ଣ କ'ଣ ନା, ଯେମିତି ପ୍ରଥମେ ଥିଲା ଅଣ୍ଡାର ଖୋଳ, ସେମିତି କୋଷର ଝିଲ୍ଲି। ପ୍ରଥମ ଅଂଶ ହେଲା କୋଷ ଝିଲ୍ଲି, ଦ୍ୱିତୀୟଟି ହେଲା କୋଷ ଜୀବକ, ତୃତୀୟଟି ହେଲା ନ୍ୟଷ୍ଟି। ତେଣୁ କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି। ଆମର କୋଷର କେତୋଟି ମୌଳିକ ଅଂଶ ରହିଛି ନା, ଗୋଟେ କୋଷର ତିନୋଟି ମୌଳିକ ଅଂଶ ରହିଛି। ମାତ୍ର ଏହି ଅଂଶ ଭିତରେ ପୁଣି ଅନେକ ଗୁଡ଼ାଏ ଅଙ୍ଗିକା ମଧ୍ୟ ରହିଛି। ତ ପ୍ରଥମେ ଆମେ ଏଇ ତିନୋଟି ଅଂଶ ବିଷୟରେ ଜାଣିବା, ଏହାର କାର୍ଯ୍ୟ କ'ଣ, ଏହା କୋଷର କ'ଣ ଉପକାର କରେ। ପ୍ରଥମେ ଆମେ ଜାଣିବା କୋଷ ଝିଲ୍ଲି ବିଷୟରେ। ତ ଦେଖ ଛୁଏ, ଆମେ ଯଦି ଗୋଟେ ପିଆଜର ଗୋଟେ ଚମଡ଼ା, ଗୋଟେ ପିଆଜର ଗୋଟେ ଖୋଳପାରୁ ତା ଗୋଲାପୀ ରଙ୍ଗକୁ ନବା ଆଉ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ଆମକୁ ଏଇଭଳି ସେ ପିଆଜର ଆବରଣଟି ବା କୋଷଟି ଦେଖାଯିବ। ସେଇ ପିଆଜର କୋଷ ଭିତରେ ତମେ ଅନେକ ଗୁଡ଼ାଏ ଗୋଟେ ଏମିତି ଘର ଦେଖୁଛ, ଦେଖ ଅନେକ ଘର ଅସଂଖ୍ୟ ଆମେ ଦେଖୁଛୁ। ମାନେ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ କୋଷ। ମାନେ ଗୋଟେ ସାମାନ୍ୟ ପିଆଜର ଖଣ୍ଡ ଅଂଶ ଭିତରେ ଅସଂଖ୍ୟ କୋଷ ରହିଛି। କିନ୍ତୁ ଆମେ ଯେତେବେଳେ ଖାଲି ଆଖିରେ ଦେଖୁଛୁ, ଆମକୁ ଦେଖାଯାଉଛି କି? କାରଣ ସେଟା ବହୁତ କ୍ଷୁଦ୍ର। ଆକୁ ଯେତେବେଳେ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁଛୁ, ସେତେବେଳେ ଏଇଟା ଆମକୁ ବଡ଼ ହେଇକି ଦେଖାଉଛି। ତେଣୁ ପ୍ରତ୍ୟେକ କୋଷର ଗୋଟେ ନିର୍ଦ୍ଦିଷ୍ଟ ଯୋଉ ଆକାର ରହିଛି, ଏଇ ଆକାର ଦବା ପାଇଁ ୟା ବାହାରେ ଏଇ ଯୋଉ ଲାଇନିଂଟା ରହିଛି, ଏହାକୁ କୋଷ ଝିଲ୍ଲି କୁହାଯାଏ। ମାନେ ଇଏ ପ୍ରତ୍ୟେକ କୋଷକୁ ତଥା କୋଷ ଭିତରେ ଥିବା ତାର ଜୀବକକୁ କଣ କରେ? ଇଏ ସୁରକ୍ଷା ପ୍ରଦାନ କରେ। ଯେମିତି ଆମକୁ ଯେତେବେଳେ ଥଣ୍ଡା ଲାଗୁଛି, ଆମେ କଣ କରୁଛୁ? ସାଲଟେ ଘୋଡ଼ି ହେଇଯାଉଛୁ, ବା ଆମେ ଖରାରୁ ବଞ୍ଚିବା ପାଇଁ ତ ଆମେ ବସ୍ତ୍ର ବ୍ୟବହାର କରୁଛୁ। ତେଣୁ କୋଷକୁ କିଏ ସୁରକ୍ଷା ଦିଏ ନା ତାର କୋଷ ଝିଲ୍ଲି। ଇଏ ପିଆଜ ହେଲା ଏକ ଉଦ୍ଭିଦ କୋଷ। ତେଣୁ ଦେଖ, ତାର କୋଷର ଆକାର ଟିକେ ଆୟତକାର ଭଳିଆ ଦେଖାଯାଉଛି, ଆଉ ଏ ବାହାର ଆବରଣଟିକୁ ତାର କୋଷ ଝିଲ୍ଲି କୁହାଯାଏ। ତ ଠିକ ସେହିପରି ଯେତେବେଳେ ଆମେ ଗୋଟେ ପ୍ରାଣୀ କୋଷ ନବା, ପ୍ରାଣୀ କୋଷର ବି ବାହାର ଆବରଣ ହେଉଛି କୋଷ ଝିଲ୍ଲି। ତ ମୁଖ୍ୟତଃ କୋଷ ଝିଲ୍ଲି, କୋଷ ଜୀବକ, କୋଷ ଝିଲ୍ଲି ଦ୍ୱାରା ଆବୃତ। ଏହା ଛିଦ୍ରଯୁକ୍ତ ଅଟେ। ମାନେ ଆମେ ଯଦି ଆମ ଚର୍ମକୁ ଟିକେ ଭଲ ଭାବରେ ଦେଖିବା, ଆମ ଚର୍ମ କେବେ ବି ପୁରା ପ୍ଲେନ୍ ନୁହେଁ, ତା ସର୍ଫେସ୍ କେବେ ବି ତା ପୃଷ୍ଠ ପ୍ଲେନ୍ ନୁହେଁ। ସେଥିରେ ଅନେକ ଗୁଡ଼ାଏ ଛୋଟ କ୍ଷୁଦ୍ର କ୍ଷୁଦ୍ର କଣିକା ଗୁଡ଼ିକ ଦେଖାଯାଏ। ସେଗୁଡ଼ିକ ଆମକୁ ଖାଲି ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ଏଇ ଚର୍ମ ମଧ୍ୟ ଗୋଟେ କୋଷ। ଏଇ କୋଷ ଛିଦ୍ରଯୁକ୍ତ ଅଟେ। ତାର କାମ କଣ? ଛିଦ୍ର ହେବା ଦ୍ୱାରା ଇଏ କଲା କଣ ନା, ଆମ ଶରୀରକୁ କିଛି ଆବଶ୍ୟକ ଉପାଦାନ ଇଏ ଶରୀରର ଭିତରକୁ ଓ ବାହାରକୁ ଆଦାନ ପ୍ରଦାନରେ ସାହାଯ୍ୟ କରେ। ଇଏ ହେଲା ଆମର କୋଷ ଝିଲ୍ଲି। ସେଥିଲାଗି କୋଷ ଝିଲ୍ଲିକୁ ଆମର ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ମାନେ ଇଏ ସମସ୍ତ କଣିକାକୁ ଶରୀର ଭିତରକୁ ଯିବାକୁ ଦବ ନାହିଁ, କେତେକ ଆବଶ୍ୟକୀୟ ଅତି କ୍ଷୁଦ୍ର କଣିକାକୁ ଇଏ ଶରୀର ଭିତରକୁ ପ୍ରବେଶ କରାଏ। ତେଣୁ ଆକୁ ଆମର କହନ୍ତି କୋଷ ଝିଲ୍ଲି। ତ ଇଏ ହଉଛି ଆମର, ଦେଖ ଆଉ ଥରେ ଦେଖ, ଇଏ ହେଲା ଗୋଟେ ଉଦ୍ଭିଦର ପ୍ରତ୍ୟେକ କୋଷର ଝିଲ୍ଲି ରହିଛି, ସେହିପରି ପ୍ରାଣୀର ମଧ୍ୟ ପ୍ରତ୍ୟେକ କୋଷର ଝିଲ୍ଲି ରହିଛି। ଆମେ ମନେକର ବାହାରେ ବସୁଛୁ, ଯଦି ହଠାତ୍ ବର୍ଷା ହେଲା ଆମେ କଣ କରିବା ନା, ଆମେ ବର୍ଷାରୁ ବଞ୍ଚିବା ପାଇଁ ଆମେ ଦୌଡ଼ିକି ଘର ଭିତରକୁ ଚାଲି ଯିବା। ତାହେଲେ ଉଦ୍ଭିଦ ବି ସେମିତି, ଯେତେବେଳେ ବର୍ଷା ହଉଥିବ ବା ଜୋର ସେ ଖରା ଲାଗୁଥିବ, ତାହେଲେ ଗଛ ବି ଦୌଡ଼ିକି ପଳଉଥିବ ନା। କିନ୍ତୁ ଗଛ ସେମିତି ଯାଏ କି ନା? ଗଛ ତା ସ୍ଥାନ ପରିବର୍ତ୍ତନ କରିପାରେ ନାହିଁ, ତାକୁ ସେଇ ସ୍ଥାନରେ ରହିକିରି ଏଇ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇଲା। ତାହେଲେ ତାକୁ ସେଠି କିଏ ରକ୍ଷା ଦେଲା ନା, ଉଦ୍ଭିଦ କୋଷରେ ଆଉ କୋଷ ଝିଲ୍ଲି ଉପରେ ତାର ଆଉ ଏକ ସୁରକ୍ଷାକାରୀ ଅଂଶ ଥାଏ, ତାକୁ କହନ୍ତି କୋଷ ଭିତ୍ତି। ତାକୁ କୁହାଗଲା କୋଷ ଭିତ୍ତି। ଯେମିତି ଆମେ ଏବେ ସୁତି ପୋଷାକ ବା ହାଲକା ପୋଷାକ ପିନ୍ଧୁଛୁ, ଯେତେବେଳେ ଆମକୁ ଶୀତ ଲାଗିଲା ଆମେ ଗୋଟେ ସ୍ୱେଟର ପିନ୍ଧିଦେଲୁ, କିନ୍ତୁ ଗଛ ତ ଆଉ ସ୍ୱେଟର ଆମଠୁ ମାଗିକି ପିନ୍ଧି ପାରିବନି। ତେଣୁ ତାକୁ ଭଗବାନ ହିଁ କଣ କରିଛନ୍ତି, ନେଚୁରାଲ ବା ପ୍ରାକୃତିକ ଉପାୟରେ ତାକୁ କୋଷ ଭିତ୍ତି ଦେଇଛନ୍ତି। ଏଇ କୋଷ ଭିତ୍ତି କଣ କରେ ନା କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ, ଆହୁରି ଉଦ୍ଭିଦ କୋଷକୁ ଆହୁରି ସୁରକ୍ଷା ପ୍ରଦାନ କଲା। ଏଇ କୋଷ ଭିତ୍ତି ସେଲୁଲୋଜ ନାମକ ଉପାଦାନରୁ ଗଠିତ। ଏହା ସେଲୁଲୋଜ ନାମକ ଉପାଦାନରୁ ଗଠିତ। ଦେଖ, ଏହା ହେଉଛି ଏକ ଉଦ୍ଭିଦ କୋଷ। ଟିକେ ଦେଖ ଛୁଏ, ଏଇ ଯୋଉ ୟେଲୋ କଲର ଲାଇନଟା ତମେ ଦେଖୁଛ, ଇଏ ହେଲା କୋଷ ଝିଲ୍ଲି। ଇଏ ହେଲା ଆମର ଉଦ୍ଭିଦର କୋଷ ଝିଲ୍ଲି, କିନ୍ତୁ ତା ବାହାରେ ଆଉ ଏକ ସବୁଜ ରଙ୍ଗର ମୋଟା ଆବରଣଟିଏ ଦେଖା ଯାଉଛି। ମାନେ ଝିଲ୍ଲିକୁ ପୁଣି କିଏ ସୁରକ୍ଷା ଦେଲା ନା ଭିତ୍ତି ସୁରକ୍ଷା ଦେଲା। ମାନେ ଇଏ ଉଦ୍ଭିଦକୁ ଆହୁରି ଦୃଢ ଭାବରେ ବଞ୍ଚାଇ ରଖିଲା। ତେଣୁ ପ୍ରଥମେ ଆମେ ଜାଣିଲୁ ଯେ କୋଷର ପ୍ରଥମ ଅଙ୍ଗିକା ବା ଅଂଶ ହେଲା ତାର କୋଷ ଝିଲ୍ଲି ଓ କୋଷ ଭିତ୍ତି। କିନ୍ତୁ କୋଷ ଝିଲ୍ଲି ଉଭୟ ପ୍ରାଣୀ ଓ ଉଦ୍ଭିଦ ଦୁଇ ଜଣଙ୍କ ପାଖରେ ଅଛି। କୋଷ ଝିଲ୍ଲିଟା ଦେଖ, ଉଦ୍ଭିଦ କୋଷରେ ବି କୋଷ ଝିଲ୍ଲି ଅଛି, ପ୍ରାଣୀ କୋଷରେ ବି କୋଷ ଝିଲ୍ଲି ଅଛି। ମାତ୍ର କୋଷ ଭିତ୍ତି କେବଳ ଉଦ୍ଭିଦ କୋଷରେ ଅଛି। ଆମ ଶରୀରରେ କୋଷ ଝିଲ୍ଲି ବା ଚର୍ମ ବାହାରେ ଆଉ କୌଣସି ମୋଟା ଆବରଣ ଅଛି କି? ତେଣୁ ଆମର କୋଷ ଭିତ୍ତି ନାହିଁ। ତାର ଦ୍ୱିତୀୟ ଉପାଦାନ ହେଲା କୋଷ ଜୀବକ। କୋଷ ଜୀବକକୁ କୋଷର ଜୀବନ ବୋଲି କୁହାଯାଏ। ଯେମିତି ଆମେ ଜାଣିଲୁ ଯେ ଅଣ୍ଡାର ଖୋଳପାଟାକୁ ଭାଙ୍ଗିଦେଲେ, ମାନେ ଝିଲ୍ଲି ଭାଙ୍ଗିଗଲା, ତା ଭିତରୁ କଣ ବାହାରିଲା ନା ତାର ଲାଳ ବାହାରିଲା। ଯେମିତି ଅଣ୍ଡାର ଲାଳଟା ହିଁ ହେଉଛି, କହିଲ ତା ରଙ୍ଗ କଣ? ଯେତେବେଳେ ସେଟା ସିଝି ନଥିବ ବା କଞ୍ଚା ଅଣ୍ଡା ଥିବ, ହେଲେ ସେ ଯୋଉ ଅଣ୍ଡାର ଲାଳଟା କଣ ଥାଏ ନା ରଙ୍ଗ ବିହୀନ, ତାର କୌଣସି ରଙ୍ଗ ନଥାଏ। ଆଉ ସେ ପୁରା ପାଣି ପରି ପତଳା ନ ହେଇକି ଦେଖିବ ଟିକେ ଜେଲି ଭଳି ସେ ବହଳିଆ ହୋଇଥାଏ। ତ ଠିକ ସେମିତି ଏଇ ଯୋଉ କୋଷ ତମେ ଦେଖୁଛ, ଦେଖ ଦୁଇଟା ଯାକ କୋଷ ଚିତ୍ରରେ ଏଇ ଯୋଉ ତମେ ଗୋଟେ ରଙ୍ଗବିହୀନ ଆଉ ଜେଲି ଭଳି ଅଂଶଟିଏ ଦେଖୁଛ, ଏଥିରେ ବି ପୁରା ରଙ୍ଗ ବିହୀନ ଧଳା ଦେଖାଯାଉଛି, ତା ଦେହରେ ବିଭିନ୍ନ ଅଙ୍ଗିକା ମାନେ ଭାସି ବୁଲୁଛନ୍ତି। ତେଣୁ ଏଇ ଯୋଉ ଅଂଶକୁ କୋଷ ଜୀବକ ବୋଲି କୁହାଯାଏ, ଯିଏ ହଉଛି କୋଷର ଜୀବନ। ଇଏ ନ୍ୟଷ୍ଟି ଝିଲ୍ଲି ଆଉ ନ୍ୟଷ୍ଟି ଆମର କୋଷ ଝିଲ୍ଲି ଆଉ ନ୍ୟଷ୍ଟିର ଭିତର ଅଂଶ ବା ମଝି ଅଂଶରେ ଥାଏ। ଏହା ସାଧାରଣତଃ ଜେଲି ପରି। ଆଉ ଏଥିରେ ଆମେ ଦେଖିପାରୁଛେ, ଦେଖ ଛୁଏ, ଏଇ କୋଷ ଜୀବକରେ ଅନେକ ଗୁଡାଏ ଛୋଟ ଛୋଟ ପିଣ୍ଡ ଗୁଡ଼ିକ ଭାସୁଛନ୍ତି। ଏଥିରେ ଅନେକ ଗୁଡାଏ ଛୋଟ ଛୋଟ ପିଣ୍ଡ ଗୁଡ଼ିକ ଭାସୁଛନ୍ତି। ଏମାନଙ୍କୁ କୋଷର ଅଙ୍ଗିକା ବୋଲି କୁହାଯାଏ। ଏହିପରି ଆମ କୋଷର ଅଂଶ ଭିତରେ ପୁଣି ଅନେକ ଗୁଡାଏ ଅଙ୍ଗିକା ଗୁଡ଼ିକ ରହିଛି। ସାଧାରଣତଃ ଏଇ ଅଙ୍ଗିକା ଗୁଡ଼ିକ କଣ କଣ ନା ଗଲ୍ଗି ବଡି, ରାଇବୋଜମ, ମାଇଟୋକଣ୍ଡ୍ରିଆ, ରସଧାନୀ, ଲବକ, ଏହିପରି ଅନେକ ଅଙ୍ଗିକା ରହିଛି। ତା ଭିତରୁ ଆମେ ପ୍ରଥମେ ଗୋଟେ ଅଙ୍ଗିକା ପଢିବା। ଫାର୍ଷ୍ଟ ଆମେ କଣ ପଢିଲେ ନା କୋଷ ଜୀବକ ଭିତରେ ଗୋଟେ ଅଙ୍ଗିକା ଥାଏ, ତା ନାଁ ହେଲା ମାଇଟୋକଣ୍ଡ୍ରିଆ। ଏଇ ମାଇଟୋକଣ୍ଡ୍ରିଆକୁ ଆମର କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଶକ୍ତି କେନ୍ଦ୍ର କାହିଁକି କୁହାଗଲା ନା ଆମେମାନେ କାମ କରୁ, ଉଦ୍ଭିଦ ବି ବିଭିନ୍ନ ପ୍ରକାର କାର୍ଯ୍ୟ କରେ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ କାର୍ଯ୍ୟ କରନ୍ତି। ହେଲେ ସେ କାର୍ଯ୍ୟ କରିବା ପାଇଁ ତାଙ୍କୁ ଶକ୍ତି କିଏ ଯୋଗାଏ ନା ଆମେ କଣ ପ୍ରତି ମୁହୂର୍ତ୍ତରେ ଖାଦ୍ୟ ଖାଉଛୁ କି? ମାନେ ଆମକୁ ଯେତେବେଳେ ଭୋକ ଲାଗିଲା ଆମେ ଖାଦ୍ୟ ଖାଇଲୁ, କିନ୍ତୁ ସେଇ ଖାଦ୍ୟ ବା ପୋଷକରୁ ଯେଉଁ ଶକ୍ତି ନିର୍ଗତ ହୁଏ ତାହା ଆମର ଏଟିପି, ଏଡିନୋସାଇନ୍ ଟ୍ରାଇଫସଫେଟ୍। ଏଇ ଏଟିପି କୁ ଆମର କହନ୍ତି ଶକ୍ତି ମୁଦ୍ରା। ଏଇ ଶକ୍ତି ମୁଦ୍ରା ସେଥିରୁ ଗଠିତ ହୁଏ ବା ସେଥିରୁ ନିର୍ଗତ ହୁଏ, ଆଉ ଏହା ଏଇ ମାଇଟୋକଣ୍ଡ୍ରିଆ ଭିତରେ ଯାଇ ସଞ୍ଚିତ ହୋଇ ରହେ। ଯେମିତି ଯେତେବେଳେ ଆମର ମୋବାଇଲ ଆମେ ସମସ୍ତେ ଆଜିକାଲି ୟୁଜ୍ କରୁଛୁ, ମୋବାଇଲର ଚାର୍ଜ ସରିଗଲେ ପୁଣି କଣ କରୁଛୁ, ତାକୁ ଆମେ ଚାର୍ଜରେ ଲଗେଇ ଦଉଛୁ। ସେ କଣ କରୁଛି, ବିଦ୍ୟୁତକୁ ସଂଗୃହୀ କରି ତାକୁ କନଜରଭେସନ କରି ସେ ତାକୁ ବ୍ୟାଟେରୀରେ ସେଭ୍ କରିକି ରଖୁଛୁ। ତେଣୁ ଆମେ ଯେତେବେଳେ ଖାଦ୍ୟ ଖାଉଛୁ ସାଙ୍ଗେ ସାଙ୍ଗେ ଆମକୁ ଶକ୍ତି ମିଳେନି, ତାହା ବିଭିନ୍ନ ପ୍ରକ୍ରିୟାକୁ ଯାଇ ସେଥିରୁ ଶକ୍ତି ନିର୍ଗତ ହୁଏ, ଆଉ ସେଇ ଶକ୍ତିଟି ଏଟିପିରେ ପରିବର୍ତ୍ତନ ହୁଏ, ଆଉ ତାହା ମାଇଟୋକଣ୍ଡ୍ରିଆ ଭିତରେ ଯାଇ ସଞ୍ଚିତ ହୋଇ ରହେ। ତେଣୁ ମାଇଟୋକଣ୍ଡ୍ରିଆର ଆକାରଟା ପ୍ରାୟ ଦେଖ ତମକୁ ଲମ୍ବାଳିଆ ବା କାକୁଡି ସଦୃଶ ଦିଶୁଛି, ଆଉ ଏହା ଦୁଇ ଝିଲ୍ଲି ବିଶିଷ୍ଟ। ତମେ ଚିତ୍ରରୁ ସ୍ପଷ୍ଟ ଜାଣିପାରିବ। ଦେଖ, ଇଏ ହେଲା ତାର ପ୍ରଥମ ଝିଲ୍ଲି, ଆଉ ଏପଟେ ଯୋଉ ମୋଡି ମାଡି ହେଇକି ଭିତରେ ରହିଛି କୁଞ୍ଚିତ ଅବସ୍ଥାରେ, ସେ ହେଲା ଦ୍ୱିତୀୟ ଝିଲ୍ଲି। ମାଇଟୋକଣ୍ଡ୍ରିଆ କେତେ ଝିଲ୍ଲି ବିଶିଷ୍ଟ ନା ଦୁଇ ଝିଲ୍ଲି ବିଶିଷ୍ଟ, ଆଉ ଏହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ।
ଠିକ ସେହିପରି ତମେ ଯେତେବେଳେ କୌଣସି ପ୍ରାଣୀ କୋଷ ହଉ କି ଉଦ୍ଭିଦ କୋଷକୁ ତମେ ମାଇକ୍ରୋସ୍କୋପରେ ଦେଖିବ, ସେତେବେଳେ ତମେ ଦେଖିବାକୁ ପାଇବ ସେହି କୋଷର କିଛି ସ୍ଥାନ ତମକୁ ଫାଙ୍କା ଦେଖାଯିବ, ମାନେ ତା ଭିତରେ ଯେମିତି କିଛି ନାହିଁ। କିନ୍ତୁ ସେଇ ଫାଙ୍କା ସ୍ଥାନକୁ ତାର ରସଧାନୀ କୁହାଯାଏ। ରସଧାନୀ ମାନେ ରସକୁ ସେ ଧାରଣ କରେ। ସେଇ ରସଧାନୀ କଣ କରେ ନା ଗୋଟେ ଉଦ୍ଭିଦରେ, ମୁଖ୍ୟତଃ ଉଦ୍ଭିଦ କୋଷରେ ରସଧାନୀର ଆକାର ବଡ ଥାଏ, କିନ୍ତୁ ପ୍ରାଣୀ କୋଷରେ ଏହାର ଆକାର ବହୁତ ଛୋଟ ଥାଏ ବା ଅଦୃଶ୍ୟ ରହିଯାଏ, କିନ୍ତୁ ଉଭୟରେ ରହିଛି। କିନ୍ତୁ ଉଦ୍ଭିଦ କୋଷରେ ରସଧାନୀ କଣ କରେ ନା ଉଦ୍ଭିଦର ବିଭିନ୍ନ ରସ ଯଥା ତାର ପ୍ରୋଟିନ, ସେଲୁଲୋଜ, ଜଳ, ଖଣିଜ ଲବଣ ଇତ୍ୟାଦି ପଦାର୍ଥକୁ ସେ ସଞ୍ଚିତ କରିକି ରଖେ। ଯାହାଫଳରେ ଯେତେବେଳେ ତମେ ଗଛରୁ ଗୋଟେ ଫଳଟେ ତୋଳିଲ, ପୁରା ଫ୍ରେଶ ଆମ୍ବଟେ ତୋଳିକି ଆଣିଲ, ସେ ଆମ୍ବ କେମିତି ଥିବ? ପୁରା ହୃଷ୍ଟ ପୃଷ୍ଟ ଗୋଲ ମଟୋଲ ହେଇକି ରହିଥିବ। କିନ୍ତୁ କିଛି ଦିନ ଯଦି ତାକୁ ଆମେ ଛାଡ଼ିଦବା, କଣ ହବ? ଧୀରେ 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 ତାହା ପୁରା ଶୁକୁଡ଼ିଯିବ, ଶୁଖିଯିବ। କାହିଁକି ନା ସେତେବେଳେ ସେଥିରେ ରସଧାନୀରେ ରସର ପରିମାଣ ପ୍ରଚୁର ଥିଲା, ଯିଏ ଫଳକୁ ପ୍ରସାରଣ କରିକି ରଖିଲା। କିନ୍ତୁ ଯେତେବେଳେ ରସଧାନୀରୁ ରସ ସରିବାକୁ ଲାଗିଲା, ସେ ଶୁଖିବାକୁ ଲାଗିଲା। ତ ଠିକ ସେହିପରି ଉଦ୍ଭିଦ କୋଷର ରସଧାନୀ ବୃହତ, ମାନେ ତମକୁ ସ୍ପଷ୍ଟ ଭାବରେ ଦେଖାଯିବ, କିନ୍ତୁ ପ୍ରାଣୀ କୋଷର ରସଧାନୀ ଅତି କ୍ଷୁଦ୍ର, ବହୁତ କ୍ଷୁଦ୍ର। ତାପରେ ଆମେ ପଢିଲୁ ଲବକ। ଛୁଏ, ଆମେ ଦେଖିବା ଯଦି ଗୋଟେ ପତ୍ରକୁ ବା ଗୋଟେ ଗଛକୁ ଆମେ ଦେଖିବା, ଗୋଟେ ଗଛ ଆମକୁ ପୁରା ରଙ୍ଗ ବେରଙ୍ଗର ଦେଖାଯାଏ ନା, ତାର ଫଳ ବିଭିନ୍ନ ରଙ୍ଗର, ପାଚିଗଲେ ହଳଦୀ, ଲାଲ, ତାପରେ ଆମର ଫୁଲ ତ ୟେଲୋ, ଗ୍ରୀନ, ରେଡ୍, କେତେ ରଙ୍ଗର ଆମକୁ ଗଛ, ତା ପତ୍ର ସବୁଜ ଦେଖାଯାଏ। ପତ୍ର କାହିଁକି ବା ଗଛ କାହିଁକି ଏତେ ରଙ୍ଗୀନ ସବୁ ଦେଖାଗଲା ନା ଉଦ୍ଭିଦ କୋଷରେ ଆମର କଣ ରହିଛି ନା ରଙ୍ଗୀନ କଣିକା ସବୁ ରହିଛି, ସେଥିଲାଗି ସେ ଆମକୁ ରଙ୍ଗ ବିରଙ୍ଗ ଦେଖାଯାଉଛି। ସେଇ ରଙ୍ଗୀନ କଣିକାକୁ ଆମର ଲବକ କୁହାଯାଏ। କିନ୍ତୁ ସବୁଠାରୁ ସ୍ପେସିଆଲ ହେଲା ଗଛର କେଉଁ ଅଂଶ? ଗଛର କେଉଁ ଅଂଶ ସବୁଠାରୁ ମୁଖ୍ୟ ନା ତାର ପତ୍ର। କାରଣ ପତ୍ରକୁ ଗଛର କଣ କହନ୍ତି ନା ତାର ଖାଦ୍ୟଶାଳ ବା ରୋଷେଇଶାଳ କହନ୍ତି। କାରଣ ପତ୍ର ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତି କରେ। ତ ସେ କାହା ସାହାଯ୍ୟରେ କରେ? ସେ ଦେଖ, ଏଇଠି ଆମେ ଗୋଟେ ପତ୍ରର ଅଂଶକୁ ଟିକେ ଜୁମ୍ କରିକି ବା ବଡ କରିକି ତମକୁ ଦେଖେଇଛୁ। ତାହେଲେ ଏଇ ପତ୍ରରେ କିଛି କିଛି କୋଉ ରଙ୍ଗର କଣିକା ସବୁ ଦେଖାଯାଉଛି? ସବୁଜ ରଙ୍ଗର କଣିକା ଦେଖାଯାଉଛି। ତ ଏଇ ସବୁଜ ପତ୍ରରେ ଏଇ ଯୋଉ ସବୁଜ ରଙ୍ଗର କଣିକା ରହିଛି, ତାହାକୁ ହରିତ ଲବକ କୁହାଯାଏ ବା ହରା। ସେଥିଲାଗି ଗଛ ଆମକୁ ହରା ଦେଖାଯାଏ, ହରିତ ଲବକ। ତ ଉଦ୍ଭିଦ କଣ କରେ? ତାର ପତ୍ରରେ ଥିବା ହରିତ ଲବକ ସାହାଯ୍ୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ଉଦ୍ଭିଦର କୋଷରେ ହିଁ କେବଳ ଏ ଲବକ ଦେଖାଯାଏ। ଆମେ ପ୍ରାଣୀମାନେ ସେମିତି ଲାଲ, ଗ୍ରୀନ, ୟେଲୋ, ସବୁଜ ସବୁ ଦେଖାଯାଉଛୁ କି ନା? ଯଦି ଆମ ଦେହରେ ବି ହରିତ ଲବକ ଥାନ୍ତା, ଆମେ ବି ଖରାରେ ଛିଡା ହେଇକିରି ଖାଦ୍ୟ ପ୍ରସ୍ତୁତ କରିପାରିଥାନ୍ତେ। କିନ୍ତୁ ଆମ ଶରୀରରେ ବା ପ୍ରାଣୀ କୋଷରେ ଲବକ ନଥାଏ। ତାପରେ ଛୁଏ, ଆମେ ଦେଖିଲୁ ଯେ ଆମେ କୋଷର ତିନୋଟି ମୁଖ୍ୟ ଅଂଶ। ପ୍ରଥମେ ଆମେ ପଢିଲୁ କୋଷ ଝିଲ୍ଲି, ତାପରେ ପଢିଲୁ କୋଷ ଜୀବକ। କୋଷ ଜୀବକରେ ଅନେକ ଅଙ୍ଗିକା ମାନେ ଭାସମାନ ଅବସ୍ଥାରେ ଥିଲେ। ତାପରେ ଆମେ ପଢିବା ନ୍ୟଷ୍ଟି। ତ ଏଠି ବି ଦେଖ, ଗୋଟେ କୋଷର ଚିତ୍ରର ମଝିରେ ଗୋଟେ ଗୋଲାକାର ଗୋଟେ ବଡ ପିଣ୍ଡଟିଏ ଦେଖା ଯାଉଛି। ଏଇ ଗୋଲାକାର ପିଣ୍ଡକୁ କଣ କୁହାଗଲା ଆମର ନା ନ୍ୟଷ୍ଟି ବୋଲି କୁହାଗଲା। ଯେମିତି ଆମ ଶରୀରର ବିଭିନ୍ନ କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରୁଛି ନା ଏଇ କୋଷରେ ଥିବା ନ୍ୟଷ୍ଟି। ନ୍ୟଷ୍ଟି କୋଷର କାର୍ଯ୍ୟକୁ ନିୟନ୍ତ୍ରଣ କଲା, କୋଷ ଆମ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର କାମକୁ ନିୟନ୍ତ୍ରଣ କଲା। ତେଣୁ ନ୍ୟଷ୍ଟି ହେଉଛି ଗୋଟେ କୋଷର ସବୁଠାରୁ ମୁଖ୍ୟ ଅଙ୍ଗ। ଏଇ ଅଂଶଟା ହେଲା ତାର ନ୍ୟଷ୍ଟି। ତେଣୁ ଏଇ ନ୍ୟଷ୍ଟି ଯେମିତି କୋଷକୁ ଝିଲ୍ଲି ଆବୃତ କରିକି ରଖିଛି, ସେମିତି ନ୍ୟଷ୍ଟିର ବାହାରେ ମଧ୍ୟ ଗୋଟେ ଝିଲ୍ଲି ରହିଛି, ତାହାକୁ କହନ୍ତି ନ୍ୟଷ୍ଟି ଝିଲ୍ଲି। ସେ ଝିଲ୍ଲିଟି ମଧ୍ୟ ଛିଦ୍ରଯୁକ୍ତ। ଛିଦ୍ରଯୁକ୍ତ ହେବା ଦ୍ୱାରା କଣ କରେ ନା କୋଷର କିଛି ଆବଶ୍ୟକ ଉପାଦାନ ନ୍ୟୁକ୍ଲିୟସ ବା ନ୍ୟଷ୍ଟି ଭିତରକୁ ଯାଇପାରିବ। ନ୍ୟୁକ୍ଲିୟସରୁ କୋଷ ଜୀବକ ପାଇଁ ଆବଶ୍ୟକ ଉପାଦାନ ବାହାରକୁ ଆସିପାରିବେ। ମାନେ ଯେମିତି ଆମେମାନେ ଆମ ସୋସାଇଟି ବା ଆମ ପଡ଼ୋଶୀଙ୍କ ସହିତ କିଛି ଆଦାନ ପ୍ରଦାନ କରିକି ମିଳାମିଶା କରିକି ରହୁଛୁ, ତେଣୁ କୋଷ ତା ଭିତରେ ଥିବା ବିଭିନ୍ନ ଅଂଶ ମଧ୍ୟରେ ମଧ୍ୟ କିଛି ଆବଶ୍ୟକୀୟ ପୋଷକର ଆଦାନ ପ୍ରଦାନ କରିଥାନ୍ତି। ସେଥିପାଇଁ ସେ ଝିଲ୍ଲି ଗୁଡ଼ିକ ପ୍ରାୟ ଛିଦ୍ରଯୁକ୍ତ ହୋଇଥାଏ। ତାହେଲେ ଆଜି ଆମେ କଣ ପଢିଲେ ଛୁଏ ନା କୋଷର ବିଭିନ୍ନ ଅଂଶ ବିଷୟରେ ପଢିଲେ। କୋଷର କେତୋଟି ମୁଖ୍ୟ ଅଂଶ ବା ମୌଳିକ ଅଂଶ ପଢିଲେ? ତିନୋଟି। ତ ବର୍ତ୍ତମାନ ତା ଉପରେ ନେଇକିରି ମତେ ୟାର ଉତ୍ତର ଦିଅ। ଯଦି ଏଇଟା ଆମର କୋଷ ହେଲା, ତାହେଲେ ଛୁଏ କହିବ ଟିକେ, ଯଦି ଏଇ କୋଷର ଏଇ ବାହାର ଅଂଶକୁ, ଏଇ ଅଂଶକୁ କଣ କୁହାଯାଏ? ସେ ହାତ ତ ଟେକୁଛ, କିନ୍ତୁ କେହି କହୁନ। ଏହାକୁ କଣ କୁହାଯାଏ? କୋଷ ଝିଲ୍ଲି। ଯେଉଁମାନେ ହାତ ଟେକିଛ ସେମାନଙ୍କୁ thank you. ଏଟାକୁ କହନ୍ତି କୋଷ ଝିଲ୍ଲି। ସେ କୋଷ ଝିଲ୍ଲି ଭିତରେ ଥିବା ଏ ଅର୍ଦ୍ଧ ତରଳ ପଦାର୍ଥକୁ କଣ କୁହାଯାଏ? ଏ ଯୋଉ ପାଣି ଭଳିଆ ବା ରଙ୍ଗ ବିହୀନ ଅଛି, ଟିକେ କଲରଫୁଲ ଦେଖା ହେଇଛି ତମକୁ, ତାକୁ କଣ କୁହାଗଲା? ଏଟାକୁ କୁହାଗଲା କୋଷ ଜୀବକ। ଆଉ ଏ କୋଷର ପୁରା କେନ୍ଦ୍ରରେ ଥିବା ଅଂଶକୁ କଣ କୁହାଗଲା ନା ନ୍ୟଷ୍ଟି। ଏହିପରି ଆମ କୋଷର କେତୋଟି ମୁଖ୍ୟ ଅଂଶ ହେଲା ନା ତିନୋଟି। ବାହ୍ୟ ଆବରଣ ହେଲା କୋଷ ଝିଲ୍ଲି, ତା ଭିତରେ ଥିବା ଅର୍ଦ୍ଧତରଳ ପଦାର୍ଥ ହେଲା କୋଷ ଜୀବକ ଓ ତା ଭିତରେ ଯୋଉ ଗୋଲାକାର ପିଣ୍ଡ ରହିଛି ତାହା ହେଲା ନ୍ୟଷ୍ଟି। ବର୍ତ୍ତମାନ ଆମେ ଜାଣିଲୁ ଯେ ପୁରା କୋଷକୁ କିଏ ନିୟନ୍ତ୍ରଣ କଲା ନା କୋଷର ଯୋଉ ତିନୋଟି ମୌଳିକ ଅଂଶ ଭିତରୁ ସବୁଠାରୁ ମେନ୍ ତାଙ୍କର ହେଡ୍ ହେଇଗଲା ନ୍ୟଷ୍ଟି। ଯେମିତି ଆମ ସ୍କୁଲରେ ଆମେ ଛୁଆ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ହେଡମାଷ୍ଟର ହେଡ ସାର୍ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଜଣେ ମେନ୍ ଯିଏ ଆମ ସମସ୍ତଙ୍କ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ତ ଦେଖ ଏଇ ଯୋଉ କୋଷ ଚିତ୍ରରେ ଆମେ ବିଭିନ୍ନ ପ୍ରକାର, ଏଇଟା ହେଲା ତାର କୋଷ ଝିଲ୍ଲି, ଇଏ ଗୁଡ଼ିକ ହେଲା କୋଷ ଜୀବକ, ତା ଭିତରେ ଏଇ ଯୋଉ ଗୋଲାକାର ପିଣ୍ଡଟି ଆମେ ଦେଖୁଛେ ଏଇଟା ହେଲା ଆମର ନ୍ୟଷ୍ଟି। ଏଇ ନ୍ୟଷ୍ଟି ହଉଛି ଗୋଲାକାର ପିଣ୍ଡ। ଆଉ ପ୍ରାଣୀ କୋଷର ମୁଖ୍ୟତଃ ଇଏ କେନ୍ଦ୍ରରେ ଥାଏ, କିନ୍ତୁ ଉଦ୍ଭିଦ କୋଷର ଗୋଟେ ପାର୍ଶ୍ୱରେ ଥାଏ। ତାହେଲେ ଏଇ ନ୍ୟଷ୍ଟିର ପୁଣି କେତୋଟି ମୁଖ୍ୟ ଅଂଶ ସବୁ ରହିଛି। ନ୍ୟଷ୍ଟିର ଅଂଶ ଗୁଡ଼ିକ ହେଲା ନ୍ୟଷ୍ଟି ଝିଲ୍ଲି, ନିନ୍ୟଷ୍ଟି, ଗୁଣସୂତ୍ର ଓ ଆଦି ପ୍ରରସ। ତ ଝିଲ୍ଲି ବିଷୟରେ ତ ଆମେ ଧାରଣା ପାଇଲେ। ଝିଲ୍ଲି କଣ କରେ ନା ସବୁ ଜିନିଷକୁ ଗୋଟେ ଆବରଣ ପ୍ରଦାନ କରେ, ମାନେ ନ୍ୟଷ୍ଟିକୁ ଯିଏ ଘୋଡେଇକି ରଖିଲା ବା ସୁରକ୍ଷା ପ୍ରଦାନ କଲା ସେ ହେଲା ଝିଲ୍ଲି। ଆଉ ସର୍ବଦା ମନେ ରଖିବ, ଝିଲ୍ଲି ଗୁଡ଼ିକ ଆମ କୋଷର ଝିଲ୍ଲି ଗୁଡ଼ିକ ହଉଛନ୍ତି ଛିଦ୍ରଯୁକ୍ତ, ଯାହାଫଳରେ ସେ ଆବଶ୍ୟକୀୟ ଉପାଦାନକୁ ଆଦାନ ପ୍ରଦାନ କରିପାରିବେ। ତାପରେ ରହିଲା ଆମର ନିନ୍ୟଷ୍ଟି। ନିନ୍ୟଷ୍ଟି କଲେ ଦେଖ, ନ୍ୟଷ୍ଟି ଭିତରେ ଆଉ ଏକ ଗୋଲାକାର ପିଣ୍ଡ ଦେଖାଯାଉଛି, ଯିଏ ପୁରା ନ୍ୟଷ୍ଟିର କାର୍ଯ୍ୟକୁ ବା କୋଷର କାର୍ଯ୍ୟର ମେନ୍ ହେଡ୍ ବା ନିୟନ୍ତ୍ରକ, ତାକୁ କହନ୍ତି ନିନ୍ୟଷ୍ଟି। ଏଇ ଅଂଶଟା ହେଲା ଆମ କୋଷର ବା ନ୍ୟଷ୍ଟିର ନିନ୍ୟଷ୍ଟି। ତାପରେ ଏଇ କୋଷ ଭିତରେ ଏଇ ଯୋଉ ପୁରା ନ୍ୟଷ୍ଟି ବା କୋଷ ଜୀବକ, ଏମାନଙ୍କୁ ନେଇ ଆମର ଆଦି ପ୍ରରସ ଗଠିତ। ଯେପର୍ଯ୍ୟନ୍ତ ଗୋଟେ କୋଷ ଭିତରେ ଆଦି ପ୍ରରସ ରହିଛି, ତାମାନେ ସେ କୋଷ ହଉଛି ଜୀବନ୍ତ। ଯେତେବେଳେ ସେ ମୃତ ହେଇଯିବ ତାହେଲେ ତାର ଆଦି ପ୍ରରସ ଶୁଖିଯାଏ। ତାପରେ କିନ୍ତୁ ମେନ୍ ଦେଖ, ନ୍ୟଷ୍ଟି ଭିତରେ ଆଉ ଗୋଟେ ମୁଖ୍ୟ ଅଂଶ ହେଲା ଆମର ଗୁଣସୂତ୍ର। ଏ ଗୁଣସୂତ୍ର କଣ ନା ଏ ଦେଖ ଛୁଏ, ଇଏ ହେଲା ଆମର ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ରହିଛି ନିନ୍ୟଷ୍ଟି। ସେଇ ନିନ୍ୟଷ୍ଟି ଭିତରେ ଅନେକ ଗୁଡାଏ ସୂକ୍ଷ୍ମ ଜାଲି ପରି କିଛି କଣିକା ବା ଜାଲକ ବା ସୂତା ପରି ଜାଲକ ଦେଖାଯାଏ, ସେଗୁଡ଼ିକୁ ଆମର କଣ କହନ୍ତି? ଗୁଣସୂତ୍ର। ଏଇ ଗୁଣସୂତ୍ର ହିଁ ଆମର ଜିନ୍କୁ ବହନ କରେ। ତମେମାନେ ତ ଜିନ୍ର ଶୁଣିଥିବ ନା? ଗୁଣସୂତ୍ର କଣ ବହନ କରେ? ଜିନ୍। ମାନେ ଆମେ ପ୍ରଥମରୁ ପଢୁଛୁ, ଯଦି ଗୋଟେ ଛୁଆର ବାପା ମା ଲମ୍ବା ହେଇଥିବେ ବା ଆମେ ଗୋଟେ ଛୁଆକୁ ଦେଖିକି କହିଦେବା ହଁ ୟା ବାପା ମା ନିଶ୍ଚୟ ଲମ୍ବା ହେଇଥିବେ। ଯଦି ଗୋଟେ ଛୁଆ ଟିକେ ଶାନ୍ତଶିଷ୍ଟ ହେଇଥିବ, ହଁ ୟା ବାପା ବା ମା ଭିତରୁ କେହି ଜଣେ ଶାନ୍ତ ହେଇଥିବେ। ଯଦି ଛୁଆଟାର ହାଇଟ୍ କମ ଅଛି, ତା ବାପା କି ମା ଜଣେ ଗେଡା ହେଇଥିବେ। ଏଇ ଯୋଉ ଆମେ ଗୁଣ କହୁଛୁ, ଲମ୍ବା ହେବା, ଗେଡା ହେବା, ଗୋରା ହେବା, କଳା ହେବା, ଏଇ ଗୁଣକୁ କିଏ ବହନ କରେ ନା ଗୁଣସୂତ୍ରରେ ଥିବା ଜିନ୍ ବହନ କରେ। ଇଏ ହେଲା ଆମର ଜିନ୍। ଏଇ ଜିନ୍ ବହନ କରେ, ସେଥିପାଇଁ ଏହାକୁ ଗୁଣପିଣ୍ଡ ବୋଲି କୁହାଯାଏ। ତାହେଲେ ଆମ ମଣିଷ ଶରୀରରେ ଆମର କେତେ ଯୋଡ଼ା ଗୁଣସୂତ୍ର ଅଛି ନା 23 ଯୋଡ଼ା ଗୁଣସୂତ୍ର ରହିଛି। କାରଣ ଏମାନେ ସବୁବେଳେ ଦେଖ, ଏଠି ଗୋଟେ କେନ୍ଦ୍ର ରହିଛି ଆଉ କେନ୍ଦ୍ରରେ ଦୁଇଟି ଗୁଣସୂତ୍ର ଏମିତି ଯୋଡ଼ା ହେଇକି ରହିଛନ୍ତି, ତେଣୁ 23 ଯୋଡ଼ା ଗୁଣସୂତ୍ର ରହିଛି। ଦେଖ, ଇଏ ହେଲା ଆମର ଗୋଟେ କୋଷ, କୋଷରୁ ନିଆ ହେଲା ନ୍ୟଷ୍ଟି, ନ୍ୟଷ୍ଟିରୁ ବାହାରିଲା ଆମର ଗୁଣସୂତ୍ର। ଏଇ ଗୁଣସୂତ୍ରର ହିଁ ମୁଖ୍ୟ ଅଂଶ ହେଲା ଆମର ଜିନ୍ ବା ଗୁଣପିଣ୍ଡ, ଯାହା ଡିଏନଏ ର ଗୋଟିଏ ଅଂଶ। ଏଇ ଜିନ୍ ହଉଛି ଆମର ଗୁଣକୁ ବହନ କଲା ବା ଆମର ବଂଶଗତିର ଏକକ।
ତାପରେ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ। ଆମେ କ'ଣ ନା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଆମର ଆଦି ପ୍ରରସ ଗଠିତ। ଆଉ ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ତ ଛୁଏ, ଆମେ କୋଷର ବିଭିନ୍ନ ଅଂଶ ବିଷୟରେ ପଢିଲେ ଯେ ଗୋଟେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷରେ କ'ଣ ଥାଏ ଆଉ କ'ଣ ନଥାଏ। ତ ମୁଁ ଟିକେ ପ୍ରଶ୍ନ ପଚାରୁଛି, କହିବ କୋଉ ଅଂଶଟା ଉଦ୍ଭିଦ କୋଷ ବା ପ୍ରାଣୀ କୋଷରେ ଅଛି ବା ଉଭୟରେ ଅଛି ବା କେବଳ ଗୋଟିକରେ ଅଛି? ଯେମିତି କୋଷ ଝିଲ୍ଲି, କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ, ତାର ଉପରେ ଗୋଟେ ଆବରଣ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ନ୍ୟଷ୍ଟି ମେନ୍, ନ୍ୟଷ୍ଟି ତ ହେଲା ତାଙ୍କର ହେଡ୍, ତେଣୁ ଉଭୟ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷରେ ରହିବ। ନ୍ୟଷ୍ଟି ଝିଲ୍ଲି ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଉଭୟରେ ରହିଲା। କୋଷ ଜୀବକ ଉଦ୍ଭିଦ କୋଷ, ପ୍ରାଣୀ କୋଷ ଉଭୟରେ ରହିଲା। ଲବକ, ଲବକ କେବଳ କୋଉ କୋଷରେ ଥାଏ ନା କେବଳ ଉଦ୍ଭିଦ କୋଷରେ ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ରସଧାନୀ ନା ଏଇଟା ବି ଉଭୟ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ, କିନ୍ତୁ ପ୍ରାଣୀ କୋଷରେ ଏହାର ଆକାର ଅତ୍ୟନ୍ତ କ୍ଷୁଦ୍ର। ତମ ବିଜ୍ଞାନ ବହି, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିରେ ଲାଷ୍ଟ ପେଜରେ ତମକୁ ଏଇ କାର୍ଯ୍ୟଟି କରିବା ପାଇଁ ଦିଆହେଇଛି। ତମେ ଯଦି ବୁଝିଲ, ତାହେଲେ ତାକୁ ନିଶ୍ଚିତ ଭାବରେ କରିପାରିବ। ତାପରେ ଛୁଆ ଦେଖ, ଆମେ ଜାଣିଲୁ ଯେ ଗୋଟେ କୋଷର ମୁଖ୍ୟ ଅଂଶ କ'ଣ, ପୁରା କୋଷର କାର୍ଯ୍ୟକୁ କିଏ ନିୟନ୍ତ୍ରଣ କଲା ନା କୋଷର କାର୍ଯ୍ୟକୁ ନ୍ୟଷ୍ଟି ନିୟନ୍ତ୍ରଣ କଲା। ତେଣୁ ସେ ନ୍ୟଷ୍ଟି ଅନୁସାରେ ପୁନର୍ବାର ଆମର କୋଷକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଯଦି ଗୋଟେ ନ୍ୟଷ୍ଟିର ଝିଲ୍ଲି ତିଆରି ହୋଇଯାଇଛି ବା ଆମର ଯେମିତି ଉଦ୍ଭିଦ, ପ୍ରାଣୀ ଏମାନଙ୍କର ନ୍ୟଷ୍ଟି ପୁରା ସ୍ୱତନ୍ତ୍ର ରୂପରେ ସ୍ଥୂଳ ରୂପ ନେଇଛି, ମାନେ ଏମାନଙ୍କର ନ୍ୟଷ୍ଟି ଉପରେ ସ୍ୱତନ୍ତ୍ର ଏମାନଙ୍କର ଝିଲ୍ଲି ରହିଛି। ତେଣୁ ଯେଉଁ ନ୍ୟଷ୍ଟି ଝିଲ୍ଲି ଯୁକ୍ତ ତାହାକୁ ଆମେ କହୁ ସୁନ୍ୟଷ୍ଟିୟ, ମାନେ ସେ ସମ୍ପୂର୍ଣ୍ଣ ରୂପେ ଗଠନ ହେଇଯାଇଛି। ଯେମିତି ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ହେଉଛି ସୁନ୍ୟଷ୍ଟିୟ କୋଷ, ମାନେ ତାଙ୍କ ନ୍ୟଷ୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। କିନ୍ତୁ କେତେକ ବୀଜାଣୁ, ଏକକୋଷୀ ପ୍ରାଣୀ ଯଥା ନୀଳ ହରିତ ଶୈବାଳ, ବୀଜାଣୁ ଯେମିତି ଏମିବା, ସେମାନଙ୍କର କ'ଣ ନା ନ୍ୟଷ୍ଟି ତ ସୃଷ୍ଟି ହେଇଛି, ନ୍ୟଷ୍ଟି ସୃଷ୍ଟି, କିନ୍ତୁ ନ୍ୟଷ୍ଟିର କୌଣସି ନିର୍ଦ୍ଦିଷ୍ଟ ଆକାର ହୋଇନାହିଁ, ତା ଉପରେ ତାଙ୍କର ଝିଲ୍ଲି ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ, ତାହାକୁ କହନ୍ତି ପ୍ରାକ୍ ନ୍ୟଷ୍ଟିୟ କୋଷ। ତେଣୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବିଶିଷ୍ଟ ଜୀବଙ୍କୁ ପ୍ରୋକ୍ୟାରିଓଟସ୍ କୁହାଯାଏ ଓ ସୁନ୍ୟଷ୍ଟିୟ କୋଷ ବିଶିଷ୍ଟ ଜୀବଙ୍କୁ ୟୁକ୍ୟାରିଓଟସ୍ କୁହାଯାଏ। ପ୍ରାକ୍ ଅବସ୍ଥା ମାନେ ଆରମ୍ଭ ହେଲା, ପ୍ରାଥମିକ ଅବସ୍ଥା, ତାପରେ ଯେତେବେଳେ ସେ ସ୍ଥୂଳ ରୂପକୁ ଯିବ, ପ୍ରାକ୍ରୁ ସେ ଯିବ ସୁନ୍ୟଷ୍ଟିୟ କୋଷକୁ ଯିବ। ତାହେଲେ କିଛି ପ୍ରଶ୍ନ ଏବେ ମୁଁ ପଚାରୁଛି, ତାର ଉତ୍ତର ତମେ ଦବ। କୋଷର ଡ୍ୟାସଟି ମୁଖ୍ୟ ଅଂଶ ଥାଏ। Town high school daily market. କୋଷର ଡ୍ୟାସଟି ମୁଖ୍ୟ ଅଂଶ ଥାଏ। କୋଷର ତିନୋଟି ମୁଖ୍ୟ ଅଂଶ ଥାଏ। କେତୋଟି ମୁଖ୍ୟ ଅଂଶ ଥାଏ? ତିନୋଟି। ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ ଡ୍ୟାସ୍ କୁହାଯାଏ। ଲବକ କୁହାଯାଏ। ଉଦ୍ଭିଦ କୋଷରେ ଯେଉଁ ରଙ୍ଗୀନ କଣିକା ତାକୁ ଲବକ କୁହାଯାଏ। ପତ୍ରରେ ଥିବା ଡ୍ୟାସ୍ ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ। ପତ୍ରରେ ମୁଖ୍ୟତଃ ସବୁଜ ଦେଖାଯିବାର କାରଣ ହିଁ ହେଉଛି ସେଥିରେ ଗୋଟେ କଣିକା ଥାଏ, ତାକୁ କଣ କହନ୍ତି? ହରିତ ଲବକ। ଡ୍ୟାସ୍ ବଂଶଗତିର ଏକକ ଅଟେ। ବଂଶଗତି କାହା ଯୋଗୁ ହେଲା? ଆମ ଗୁଣକୁ କିଏ ବହନ କରେ? ଜିନ୍। ଜିନ୍ ବଂଶଗତିର ଏକକ ଅଟେ। ଡ୍ୟାସ୍ କୋଷର ରସଧାନୀ ବୃହତର, ମାନେ ସ୍ପଷ୍ଟ ଭାବରେ ଆମକୁ ରସଧାନୀ ଦେଖାଯାଏ। ଉଦ୍ଭିଦ କୋଷର ରସଧାନୀ ବୃହତର। ତମକୁ ଆଜି ସେଇ କୋଷର ବିଭିନ୍ନ ଅଂଶ ଆଉ ଅଙ୍ଗିକା ବିଷୟରେ ପଢା ହେଲା। ତମେ ମାନେ ତାର ଅଭ୍ୟାସ କାର୍ଯ୍ୟ କରି ନିଜେ ଅଭ୍ୟାସ କରିବ। Thank you.